ରାତିର ଅନ୍ଧକାର ଭିତରେ ନିଜର ଗୋଟେ ବାସସ୍ଥଳୀ କୁକୁରଟି ମଧ୍ୟ ଖୋଜୁଛି ଯେ ସିଏ ବି କେମିତି ସୁରକ୍ଷିତ ରହିବ, କାରଣ ଧୀରେ ଧୀରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି, ପବନର ବେଗ ବଢୁଛି, କୂଳ ଲଙ୍ଘୁଛି ସମୁଦ୍ର ଏବଂ ଅଶାନ୍ତ ହେବାରେ ଲାଗିଛି ଢେଉଗୁଡ଼ିକ। ଏଇ ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଧୀରେ ଧୀରେ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ଭିଜୁଆଲ ବି ଆମର ସାମ୍ନାକୁ ଆସୁଛି। ଆପଣମାନେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଫୁଟେଜ। ବନ୍ୟ ଜୀବଜନ୍ତୁ ଗୁଡ଼ିକ ମଧ୍ୟ ବର୍ତ୍ତମାନ ନିଜର। କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼େଇଛନ୍ତି। କପିଳେନ୍ଦ୍ର, ଇଏ ଭିଜୁଆଲ ବହୁତ କିଛି ବଖାଣୁଛି, ବହୁତ କିଛି ବଖାଣୁଛି, ଆପଣ ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ତମ ଭିଜୁଆଲ ଚାଲି। ସୁନନ୍ଦନ, ଯୋଉ ଚିତ୍ର ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ ଯେ ଆପଣ ପବନର ବେଗ ତ ଏଇଥିରୁ ଅନୁମାନ କରିପାରୁଥିବେ, କିନ୍ତୁ ଗୋଟେ ବିଲୁଆର ଚିତ୍ର ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ, ଯୋଉ ବିଲୁଆଟି ସେ ବୋଧହୁଏ କୁଆଡେ ଯିବ ସେ ଚିନ୍ତା କରିପାରୁନଥିଲା, କାରଣ ଯୋଉଭଳି ଭାବରେ ପବନ ହଉଛି ଆଗକୁ ଯିବ ନା ପଛକୁ ଯିବ ସେ ଚିନ୍ତା କରିପାରୁନଥିଲା। କିନ୍ତୁ ମୋ କ୍ୟାମେରା ପର୍ସନ ପ୍ରଭାସ ସିହ୍ନା ସେ ତାଙ୍କର ଚେଷ୍ଟା କରୁଛନ୍ତି ଯଥାସମ୍ଭବ ଦେଖେଇବା ପାଇଁ ଯେ କଣ କଣ ଏଠି ଇଏ ବିଲୁଆଟି ଏପର୍ଯ୍ୟନ୍ତ ଆମେ ଦେଖୁଛୁ ବିଲୁଆଟି ରାସ୍ତା କଡ଼ରେ ଅପେକ୍ଷା କରି ରହିଛି ଯେ ସେ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ପବନ ବୋଧହୁଏ ତାକୁ ଅଟକାଉଥିଲା। ଏବେ ସାମାନ୍ୟ ପବନ ଯେତେବେଳେ ଟିକେ କମିଛି ସେ ସମୟରେ ସେ ଯିବାକୁ, କିନ୍ତୁ ତାକୁ ବି ପବନରେ ଉଡେଇ ନଉଥିବାର ଆମେ ଏବେ ଦେଖିବାକୁ ଆମ ଆଖି ସାମ୍ନାରେ ଆମେ ଦେଖିପାରୁଛୁ ଯେ ସେ ବିଲୁଆଟି ଯେତେବେଳେ ରାସ୍ତାରେ ଯାଉଛି ସେତେବେଳେ ମଧ୍ୟ ପବନ ତାକୁ ପେଲୁଥିବାର ବା ପବନ ତାକୁ ଗୋଟେ ଦିଗକୁ ହିଁ ପବନ ତାକୁ ନେଇଯାଉଥିବାର ଆମେ ଦୃଶ୍ୟ ମଧ୍ୟ ଦେଖୁଥିଲୁ। କିନ୍ତୁ ଇଏ ଚିତ୍ର ଆପଣ ଦେଖୁଥିବେ, ଗଛ ଗୁଡ଼ିକର ଦୃଶ୍ୟ ଦେଖିପାରୁଥିବେ। ଗଛ ପବନ ଏଇଥିରୁ ହିଁ ଅନୁମାନ କରାଯାଉଛି ଯେତେବେଳେ ଲ୍ୟାଣ୍ଡଫଲର ପ୍ରୋସେସ ଆରମ୍ଭ ହେଇଛି। ସୁନନ୍ଦନ, ଏବେ ମାତ୍ର ପ୍ରୋସେସ ଆରମ୍ଭ ହେଇଛି ଏବଂ 3-4 ଘଣ୍ଟାର ପ୍ରୋସେସ ଯୋଉଭଳି ଆପଣ ସୂଚନା ଦଉଥିଲେ, ଆଇଏମଡି ଡିଜି ମଧ୍ୟ ସୂଚନା ଦେଇଛନ୍ତି ଯେ ଇଏ 3-4 ଘଣ୍ଟା ଲାଗିବ। ବୋଧ ହୁଏ ଇଏ ଯେତେ ଯେତେ ସ୍ଥଳଭାଗକୁ ଯେତେବେଳେ ଛୁଇଁବା ଆରମ୍ଭ କରିବ ସେତେବେଳେ ତାର ପ୍ରଭାବ ଆହୁରି ଅଧିକ ମଧ୍ୟ ଅନୁଭୂତ ହୋଇପାରେ।